ବାଲେଶ୍ୱରରୁ ବେଧଡକ ଲୁଟ୍ ହେଉଛି ପ୍ରାକୃତିକ ସମ୍ପଦ। ଅନେକ ଖଣି ବନ୍ଦ ଅଛି, କିନ୍ତୁ ପଥର ଚୋରାଚାଲାଣ ଚାଲିଛି। ସେହିଭଳି ସୁବର୍ଣ୍ଣରେଖା ନଦୀରୁ ଓଡ଼ିଶା ସହିତ ପଶ୍ଚିମବଙ୍ଗ ମାଫିଆମାନେ ବେଆଇନ ବାଲି ଉତ୍ତୋଳନ କରୁଛନ୍ତି। ସେପଟେ ବାଲେଶ୍ୱରର ସମସ୍ତ 12ଟି ଯାକ ବ୍ଲକରେ ମୋରମ ଏବଂ ମାଟି ମଧ୍ୟ ଚୋରି କରାଯାଉଛି। ଏକଥା ଖଣି ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମ୍ପୃକ୍ତ ଥାନା ଅଧିକାରୀ ଏବଂ ତହସିଲଦାର ଜାଣୁଛନ୍ତି, କିନ୍ତୁ ଚୋରା କାରବାର ଉପରେ ରୋକ ଲାଗିପାରୁନି। ସବୁଠୁ ବଡ଼ କଥା, ଖଣି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପରେ ନଜର ରଖିଛନ୍ତି ମାଫିଆ। ଚଢ଼ାଉ ବାବଦରେ ସେମାନଙ୍କ ନିକଟରେ ଆଗରୁ ସୂଚନା ପହଞ୍ଚି ଯାଉଛି। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସେ ସ୍ୱର ତହସିଲ ଯେଉଁଟା ବାଗୁଡ଼ିରେ ଯେଉଁ ଖଞ୍ଜା ମହାଲ, ସେ ପାହାଡ଼ ନିକଟରେ ଆମେ ଅଛୁ। ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ପାହାଡ଼କୁ ତ କଟାଯାଇଛି, ତା ସହିତ ଯେଉଁ ପାହାଡ଼ ପାଖରେ ଯେଉଁ ପାଣି ଜମିକି ରହିଛି ତାର ଗଭୀରତା କେତେ କହିହେବନି। ପାଣି ଜମିକି ରହିଛି, ମାନେ କେତେ ଖୋଳି ନେଇଛନ୍ତି, ପାହାଡ଼ କେଉଁ ମୁହୂର୍ତ୍ତରେ ବି ଧସି ଯାଇପାରେ। ଆମେ ଯେତେବେଳେ ଏଠି ଆସି ପହଞ୍ଚିଥିଲୁ, ଏଇ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ, ଦୁଇ ଦୁଇଟା ଏକ୍ସାଭେଟର, ତା ସହିତ କମ୍ପ୍ରେସର ବି, ମାନେ ପଥର ଖୋଳୁଥିଲେ। ଆମକୁ ଦେଖିବା ପରେ ସେମାନେ ନେଇକି ସେ ଗଛ ସେପଟେ ରଖିଦେଇଛନ୍ତି। ପୋଲିସ ବାଗୁଡ଼ି ଛକରେ ଜଗୁଛି, ବାଗୁଡ଼ି ଛକରେ ଯେଉଁ ଗାଡ଼ି ଯିବ ତାକୁ ଧରିବ, କିନ୍ତୁ ଏଠି ପଥର ମାଫିଆ ମାନେ ଟ୍ରାକ୍ଟର ସାହାଯ୍ୟରେ ବିଭିନ୍ନ ରୁଟ୍ରେ ସେମାନେ ପଥର ସେମାନେ ଲୁଟ୍ କରୁଛନ୍ତି। ମାନେ ଯେଉଁ ଜାଗାରେ ମାନେ ବିଭିନ୍ନ ସବୁ ରାସ୍ତା ଅଛି, ବିଲ ଭିତରେ ମଧ୍ୟ ସେମାନେ ନେଇଯାଉଛନ୍ତି। ଆମ ସହିତ ଅଛନ୍ତି ଆମ ସହଯୋଗୀ ରାଜାରାମ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଦେଖନ୍ତୁ, ଏଇ ଚିତ୍ର ଆମେ ଦେଖିଲେ ଯେ ବର୍ତ୍ତମାନ ଖାଦାନ ତ ସବୁ ବନ୍ଦ ରହିଛି, କିନ୍ତୁ ରାସ୍ତାର ଅବସ୍ଥା ଦେଖୁଛନ୍ତି, ମାନେ ପଥର ବି ଭଙ୍ଗା ଚାଲିଛି, ଏକ୍ସାଭେଟର ଥିଲା, କମ୍ପ୍ରେସର ଥିଲା, ଆମେ ଆସିଲା ପରେ ଦେଖିଲେ। କ'ଣ କହିବି ଏ ଚିତ୍ର ମାନେ ବର୍ଷ ତମାମ ନା ଏଇ ସମୟରେ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କେରଳରେ ଯେଉଁ ହେଲା ଘଟଣା, ଭୂସ୍ଖଳନ, ବାଦଲ ଫଟା ବର୍ଷା ପରେ ଭୂସ୍ଖଳନ ହେଲା, ତ ସେଠି ଶହ ଶହ ଲୋକ ମଲେ ଏବଂ ହଜାର ହଜାର ଆହତ ହେଲେ। ବର୍ତ୍ତମାନ ଆମେ ଦେଖନ୍ତୁ, ପାହାଡ଼ରୁ ଉଚ୍ଚତା ତଳକୁ 200 ଫୁଟ ଅତି କମଟା। ଯଦି 200 ଫୁଟ ତଳକୁ ଯଦି ବାଦଲ ଫଟା ବର୍ଷା ହୁଏ, ତାହେଲେ ଏଇ ପଥର ପଡ଼ିକି ନିଶ୍ଚିତ ଭାବେ ତଳ ଅଞ୍ଚଳକୁ ଯିବ। ଏବଂ ଏଇ ଯେଉଁ 200 ଫୁଟକୁ ସରକାରୀ ନିୟମ ରହିଛି, 6 ଇଞ୍ଚ ତଳକୁ ସରକାରଙ୍କର ଜମି। ଏମାନେ 200 ଫୁଟ ତଳକୁ ଖୋଳିଛନ୍ତି, ଉପରେ 200 ଫୁଟ, ତଳେ 200 ଫୁଟ। ଏମାନେ ବାଲି ପୋତୁ ନାହାନ୍ତି, ବୃକ୍ଷରୋପଣ ହେଉନାହିଁ। ଏବଂ ଏଇ ଯେଉଁ ମାଟି ଖସିବ ବାଦଲ ଫଟା ବର୍ଷା ପରେ ତଳି ଅଞ୍ଚଳକୁ ଯିବ, ହଜାର ହଜାର ଲୋକ ମୃତ୍ୟୁବରଣ କରିବେ ବା ନିଖୋଜ ହେବେ, ଯାହା ହେଉଛି ବର୍ତ୍ତମାନ। ବର୍ତ୍ତମାନ କ୍ରସର 15ରୁ 20ଟି ରହିଛି ଏ ପାଖରେ ଚାରିପଟରେ।
ଏଇ ପାଖରେ।
ଏମାନେ ଏମିତି ଅବସ୍ଥାରେ ରହିଛନ୍ତି। ପଥର ତ ବନ୍ଦ ଅଛି, ଖାଦନ ବନ୍ଦ ଅଛି, ପଥର ଉତ୍ତୋଳନ ହେଉନି, ତେବେ କ୍ରସର ଚାଲୁଛି କେମିତି? ଶହ ଶହ ଟ୍ରିପ୍ କେମିତି ଯାଉଛି?
ହଁ, ସେ କଥା ମୁଁ ସୂଚନା ଦେଉଥିଲେ।
ମେଟାଲ ଚିପ୍ସ ଏଇଗୁଡ଼ା ଯେଉଁ ଡଷ୍ଟ ଯାଉଛି, କୋଉଠୁ ଆସୁଛି? ତାହେଲେ ନିଶ୍ଚିତ ଭାବରେ ଚୋରା ଖାଦନ ରାତିରେ ଚାଲୁଛି, ଦିନରେ ବି ଚାଲୁଛି। କେବଳ ଯେତେବେଳେ ଆସୁଛନ୍ତି ଅଧିକାରୀ ମାନେ, ସେମାନେ ନିରବ ଅଛନ୍ତି। ଏଇ ଯେ ବର୍ତ୍ତମାନ ଆମେ ଆସିଲୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡ୍ରିଲିଂ ହେଉଥିଲା ପାହାଡ଼ର ଫଟେଇବା ପାଇଁ ଜିଲୋଟିନ୍ ଦେଇକି, ଆଉ କୁଇଣ୍ଟାଲ କୁଇଣ୍ଟାଲ ଜିଲୋଟିନ୍ ଆଖପାଖରେ ବିପଜ୍ଜନକ ଅବସ୍ଥାରେ, ତା ପାଇଁ ଗୋଦାମ ନାହିଁ, ସୁରକ୍ଷିତ ନାହିଁ।
କାଟି
ଜିଲୋଟିନ୍ର କୌଣସି ପାରେ ଯଦି ଅଗ୍ନି ସଂଯୋଗ ହେବ, ତାହେଲେ ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇକି ଆଖପାଖକୁ ଦେଖାଯିବ।
ଏଇ ଜାଗାରେ, ଏଇ ଦେଖନ୍ତୁ, ଏଇ ଜାଗାଟା ବର୍ତ୍ତମାନ ସେମାନେ ଭାଙ୍ଗୁଥିଲେ ଆମେ ଆସିଲା ବେଳେ, ଯେତେବେଳେ ସେମାନେ ଏକ୍ସାଭେଟର କାଢ଼ି ନେଲେ, କମ୍ପ୍ରେସର ନେଲେ, ଏଇ ଜାଗାରେ ସେମାନେ ଥିଲେ। ଆମେ ଆସିବା ପୂର୍ବରୁ ଦେଖନ୍ତୁ ଚକ ପଡ଼ିଛି ବର୍ତ୍ତମାନ। ଦେଖନ୍ତୁ, ଆମ 3 ବର୍ଷ ହେଲା କାହାରି ଅନୁମତି ନାହିଁ। ଦେଖନ୍ତୁ, ଟ୍ରକ୍ ଚକ ପଡ଼ିଛି, ଏସବୁ ଆସିଛି। ଆଉ ଏଇ ଯେଉଁ ପଥର ଯେଉଁ ଲୁଟ୍ ହେଉଛି, ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ପାଣି ରହିଛି, ଇଏ କରୁଛି, ଇଏ ନିଶ୍ଚିତ ଭାବରେ ଆମ ଏଇ ସ୍ଥାନୀୟ ଲୋକଙ୍କ ପାଇଁ ବିପଦ ରହିଛି। ଭବିଷ୍ୟତରେ କେତେବେଳେ କ'ଣ ବି କିଛି ବି ହେଇପାରେ, ଯେଉଁଟାକି ରାଜାରାମ ଯେଉଁଟା କହୁଥିଲେ, କେରଳର ଉଦାହରଣ ଦେଉଥିଲେ। ତେଣୁ ଇୟାର ଅନ୍ତ କେବେ ଘଟିବ? ଯେଉଁ ଖାଦାନ ନିଲାମ ହେଲା ପରେ ବି ଏଇଟା ମାନେ ଆହୁରି ଅଧିକ ହୁଏ। ଏବେ ତ ଚୋରାରେ ସେମାନେ ନେଉଛନ୍ତି, ବର୍ଷ ତମାମ ନେଉଛନ୍ତି। ଯେଉଁଟାକି ଦେଖନ୍ତୁ, ଦୁଇଟା ଦିଗ ପ୍ରତି, ଗୋଟେ ଚୋରି ବନ୍ଦ କରିବା, ନଚେତ ନିୟମିତ ଭାବରେ ତାଙ୍କୁ ମାନେ ସ୍ୱୀକୃତି ତାକୁ ଦେବା। କାହିଁକିନା ସରକାରୀ ଦେଖନ୍ତୁ, ଇନ୍ଦିରା ଆବାସ ପାଇଁ ବି ଟେଣ୍ଡର ବାହାରୁଛି, ରାସ୍ତା କାମ ପାଇଁ ବାହାରୁଛି, ସରକାରୀ ବିଲ୍ଡିଂ ପାଇଁ ବାହାରୁଛି, ଲୋକ ବି ଘର ତିଆରି କରୁଛନ୍ତି। ସେମାନେ ପଥର କେଉଁଠୁ ଆଣିବେ? ବାଧ୍ୟ ହେଉଛନ୍ତି, ମାନେ ସେମାନେ ଏଇ ଚୋରା ପଥର କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ସରକାରୀ କାମ ଯେଉଁଟା ହେଉଛି, ସେ ବି ଚୋରା ପଥର କିଣୁଛନ୍ତି, ମାଲାମାଲ ହେଉଛନ୍ତି, ଲୁଟେରା ମାନେ ମାଲାମାଲ ହେଉଛନ୍ତି। ତେଣୁ ଏହାର ଗୋଟେ ନିହାତି ସମାଧାନ ଦରକାର, କିଭଳି ଭାବରେ ପାହାଡ଼ ସୁରକ୍ଷିତ ରହିବ ଆଉ ଲୋକମାନେ ପଥର ପାଇବେ। ୟା ଏଇ ଭିତରେ କିଛି ଗୋଟେ ଆଇନ ମାନେ ନିହାତି ବାହାରିବା ଦରକାର, ନୀତି ନିୟମ ହେବା ଦରକାର, ଯାହାଫଳରେ କି ଲୋକ ବି ଉପକୃତ ହେବେ, ଲୋକ ବି ସୁରକ୍ଷିତ ରହିବେ।